ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆରୁ ଆଜି ଦେଖୁନ୍, ନୂଆ ରେସିପିଟି ନେଇକିରି ଆସିଛେଁ। ଏଟାକେ କହେସନ୍ ଟୁଲ। ଆଉ ଏଇଟା ଗୋଟେ ଗଛରୁ ହେସି। ଗଛର ଫୁଲକେ ମହୁଲ ବୋଲସନ୍, ମହୁଲରୁ ତାର୍ ଫଳକେ ଟୁଲ ବୋଲସନ୍। ଆରୁ ଏଇ ଜିନିଷଟା ଗହଲି ଗାଁରେ ବେଶୀ ମିଲସି। ଦେଖୁନ୍, ଏଇଟା ଗୋଟେ ଗୋଲ ଗୋଲ ହେଇକିରି ଥିସି ଫଳ। ଏଟାକେ ଉପର ଛାଲି ଚାଞ୍ଚି କରି ମଝିରେ ଗୋଟେ ମଞ୍ଜିଟେ ବାହାରସି। ସେ ମଞ୍ଜିକେ କାଢ଼ି କରି ତାର ଚୁପା ଏଟାକେ ଖାଏସନ୍। ଏଇଟା ବଜାରରେ ବି ଆଜିକାଲି ମିଲୁଛେ, ଟାଉନ୍ ଜାଗାରେ ବି ମିଲୁଛେ। ଏବେ ତ ସବୁ ମିଳିଲାନ, ନହେଲେ ଗହଲି ଗାଁରେ ମିଲସି। ଏଇଟା ଖରା ଦିନେ ଖାଲି ମିଲସି। ଆର୍ ଆପଣମାନେ ଦେଖୁନ୍, ଇ ଟୁଲକେ ମୁଇଁ କାଟି ଦେଇଛେଁ, ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛେଁ ଆଉ ତାକେ ଧୋଇ ଦେଇଛେଁ ଟିକେ। ତାପରେ ପିଆଜ ଯୁଡ଼େ ନେଇଛେଁ, ବେସର, ଏଇଟା ବେସର ବାଟିଛେଁ, ଲେସୁନ୍ ଆର୍ ମିର୍ଚା ଆଉ ସୋରଷକେ 2 ଚାମଚ ସୋରଷ ଦେଇକିରି ଏଇଟା ମୁଇଁ ବାଟିକିରି ରଖିଛେଁ। ଆଉ ଏଇଟା ବେସର ଦେଇକିରି ବି ରାନ୍ଧସନ୍, ଏଇଟା ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷକୁ ଥରେ ମିଲ୍ସି, ସବୁବେଲେ ମିଲେ ନାହିଁ। ଚାଲୁନ୍, ଏହା ଏଟାକେ କେନ୍ ପ୍ରୋସେସ୍ରେ ରାନ୍ଧିଛେଁ ଆପଣମାନେ ଦେଖୁନ୍ ଆରୁ ଏନ୍ତାକରି କରୁନ୍। ଗ୍ୟାସ୍ରେ କଡ଼େଇଟେ ବସାମା ଆଉ ପାଣି ଦେଇକିରି ପାଣି ଫୁଟିଗଲେ ତାପରେ ସେ ଯେନ୍ ଟୁଲ କାଟିଛୁଁ ସରୁ ସରୁ କରି, ସେ ଟୁଲକେ ଏଇଟା ଏଥିରେ ଦେଇଦେମା ସିଝାବାର୍ ଲାଗି। 10 ମିନିଟ୍ ତକ୍ ଟିକେ ସିଝେଇଦେମା। ବେଶୀ ସିଝାବେ ନାହିଁ, ବେଶୀ ସିଝିଲେ କଷା କରବା। ଆଉ ଏଇଟା 10 ମିନିଟ୍ ସିଝେଇଦେମା। ଦେଖୁନ୍, ଏଇଟା କାଟିଛେଁ ଏନ୍ତା କରି ଏଟାକେ ସବୁ ଯାକ ଦେଇଦେମା ଆର୍ ସିଝେଇଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଏଇ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଏଇଟା ଦେଖୁନ୍, ତାପରେ ଲୁଣ ଟିକେ ସେଥିରେ ଦେଇଦେଲି ଆଉ ସିଝେଇଦେଲି। ଦେଖୁନ୍, ସିଝିଗଲାନ। ତାପରେ କାଢ଼ିଦେଲି ଅଲଗା ଜାଗାରେ। ତାପରେ ତେଲ ଚାମଚେ ଦେଇ ଦେଇଛେଁ। ଏଟାକେ ରାନ୍ଧମା ଏବେ। ସୋରଷ ଟିକେ, ମିର୍ଚା ଯୁଡ଼େ ଦେଇଦେଲି। ଏଇଟା ଫୁଟିଗଲେ ଏଥିରେ ପିଆଜ ଦେମା। ଦେଖୁନ୍, ମୋର୍ ଭିଡ଼ିଓ ଦେଖୁନ୍, ଫୁଲ୍ ୱାଚ୍ କରୁନ୍। ସେ ପିଆଜ ଯେନ୍ କାଟିକି ରଖିଥିଲା, ସେ ପିଆଜକେ ଦେଇଦେମା ଏବେ। ଏଇଟା ଟିକେ ଭାଜିଦେମା, ବେଶୀ ନି ଭାଜୁଁ, ଟିକେ ଟିକେ ଭାଜମା, ବେଶୀ ଲାଲ ନି କରୁଁ। ଏଇଟା ଟିକେ ଭାଜି ହେଇଯାଉ। ଇ ପ୍ରୋସେସ୍ରେ ରାନ୍ଧି ଦେଖୁନ୍, ବର୍ଷକୁ ଥରେ ମିଲ୍ସି, ଟିକେ ଖାଇବା କଥା। ଇ ମାସେ ଖଣ୍ଡେ ମିଲ୍ସି, ବେଶୀ ଦିନ ବି ନି ମିଲେ। ଏଇଟା ତାପରେ ବେସରକେ ଦେଇଦେଲି ନ। ପିଆଜ ଟିକେ ହେଇଗଲା ଯେନ୍ତା ବେସର ଦେଇଦେଲି। ଏଥିରେ ପାଣି ଟିକେ ଦେଇକରି ବେସରକେ ଟିକେ ଭାଜିଦେମା। ବେଶୀ ନି ଭାଜୁଁ, ବେଶୀ ଭାଜିଲେ ବେସର ବି ପିତା କରସି। ଏନ୍ତା କରି ଭାଜମା। ଦେଖୁନ୍, ଏଇଟା ତାପରେ ଏଥିରେ ଦେଇଦେମା। ତାପରେ ହଳଦୀ ଟିକେ ଦେଇଦେମା ଏଥିରେ। ଲୁଣ ତ ଆଗରୁ ଦେଇଥିଲା ସେ ଟୁଲ ସିଝାଲା ବେଲେ। ଏହାଦେ ଏଥିରେ ହଳଦୀ ଅଧା ଚାମଚ ଦେଇଦେମା। ଦେଖୁନ୍, ହେଇଗଲାନ, ପୁରା ହେଇଗଲାନ, ମସଲା ପୁରା ଭାଜି ହେଇଗଲାନ। ତାପରେ ସେ ଟୁଲକେ ଦେଇଦେମା। ଏଇଟା ଟିକେ ଏଥିରେ ପାଣି ଟିକେ ଦେଇକରି ଏଇଟା ଦେଇଦେମା ଶୁଖା। ତାପରେ ଦେଖୁନ୍, ହେଇଗଲାନ, ସେ ପାଣି ଯାକ ଶୁଖିଗଲାନ, ପୁରା ବଢ଼ିଆ ହେଇ ଭାଜି ହେଇଗଲାନ। ଆପଣମାନେ ବି ଏନ୍ତା କରି କରୁନ୍। ମୋର୍ ଭିଡ଼ିଓଟା ଫୁଲ୍ ୱାଚ୍ କରବାର୍ ଲାଗି ଧନ୍ୟବାଦ। ଯେନ୍ମାନେ ଦେଖୁଛନ୍, ଫୁଲ୍ କରି ଦେଖିଲା ଲୋକଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଏଇଟା ଆଉ ଯେ ଏନ୍ତା କରି କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ସି। ଦେହ ପକ୍ଷେ, ସ୍ୱାସ୍ଥ୍ୟ ପକ୍ଷେ ବି ବହୁତ ଭଲ୍ ଏଇଟା ଖାଇବାର୍ ଲାଗି। ବର୍ଷକୁ ଥରେ ମିଲ୍ସି ଆଉ ଟିକେ ଖାଇବାର୍ କଥା। ଏନ୍ତା କରି ରାନ୍ଧୁନ୍।